ଆପଣମାନେ ସମସ୍ତେ ଶିରିଡ଼ି ଯାଇଥିବେ। ଆଉ ବର୍ତ୍ତମାନ ଭିଜୁଆଲରେ ଯେଉଁ ପଇଡ଼ ଦୋକାନ କଥା, ସାଇ କ୍ରିଷ୍ଣା ଫ୍ରେଶ୍ କୋକୋନଟ୍ ୱାଟର ଯାହାର ନାଁ ଦିଆଯାଇଛି, ଆପଣମାନେ ସେଠି ଯଦି ପିଇଛନ୍ତି କମେଣ୍ଟ ବକ୍ସରେ ନିହାତି ମୋ ସହିତ ସେୟାର କରନ୍ତୁ, କାରଣ ମୁଁ ପ୍ରଥମ ଥର ପାଇଁ ସେଠି ପଇଡ଼ ପିଇଥିଲି। ଦାମ 80 ଟଙ୍କା ଥିଲା। ମୋତେ ଲାଗିଲା ଏତେ ଟଙ୍କା କ'ଣ ପାଇଁ, କିନ୍ତୁ ଟ୍ରାଏ କଲି। ମୋତେ ସବୁଠୁ ଭଲ ଲାଗିଥିଲା ପଇଡ଼ରେ ସେ ଯେଉଁ କୋଟେସନ୍ ଲେଖିଛନ୍ତି, ସୁନ୍ଦର ଅକ୍ଷରରେ ହାତରେ ଲେଖିଛନ୍ତି, ପେନ୍ରେ ଲେଖିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଦୋକାନକୁ ସେ ଯେମିତି ସଜେଇଛନ୍ତି ଆଉ ଯେମିତି ସେ କଥାବାର୍ତ୍ତା କରୁଥିଲେ, ବହୁତ ଭଲ ଲାଗୁଥିଲା। ତ ଆପଣଙ୍କୁ କ'ଣ ଲାଗୁଛି ଯେ 80 ଟଙ୍କା ଟିକେ ଅଧିକ ହେଇଗଲା, କିନ୍ତୁ ଦୁଇ ଜଣ ଆରାମରେ ସେ ପଇଡ଼ ପିଇପାରିବେ। କିନ୍ତୁ ମୋତେ ଏଇଟା ୟୁନିକ୍ ଲାଗିଲା, ପଇଡ଼ରେ ହାତ ଲେଖା କୋଟେସନ୍, ଗୋଟେ ସେ ନିଜର ବୁଦ୍ଧି ଖର୍ଚ୍ଚ କରିଛନ୍ତି, ଟ୍ୟାଲେଣ୍ଟ ଦେଖେଇଛନ୍ତି। ଆପଣ ବି ଏମିତି ଆଉ କେଉଁଠି ଦେଖିଛନ୍ତି କି ଯେଉଁଠି ପଇଡ଼ରେ ଏମିତି ଲେଖା ହେଇଥାଏ? ଯଦି ଜାଣିଛନ୍ତି ଆମ ସହିତ ଟିକେ ସେୟାର କରନ୍ତୁ। ଆଉ ଦାମ କଥା, ଆଉ ଯଦି ବି ଆପଣ କେବେ ଶିରିଡ଼ିରେ ଏଠି ପଇଡ଼ ପିଇଛନ୍ତି, ତାର ଏକ୍ସପିରିଏନ୍ସ ମୋ ସହିତ ଟିକେ ସେୟାର କରନ୍ତୁ।